ସୌମ୍ୟରଞ୍ଜନ, ଯେଉଁ କଥାଟି ବାରମ୍ବାର କୁହାଯାଉଛି କି ଏହି ଯେଉଁ ଖନନ କାର୍ଯ୍ୟ ଚାଲୁଛି, ଏହାକୁ କିଏ ଅନୁମତି ଦେଇଥିଲା, କାହା ଅନୁମତିରେ ଏହି କାର୍ଯ୍ୟ କରାଯାଉଥିଲା ଏବଂ ବଡ଼ କଥା ହେଉଛି କି ଏହି ଯେଉଁ ଖନନ କରାଯାଉଛି, ଏହାଦ୍ୱାରା ସାଇଡ୍ ଇଫେକ୍ଟ ଅର୍ଥାତ୍ ପାର୍ଶ୍ୱ ପ୍ରତିକ୍ରିୟା କ'ଣ ପଡ଼ିବ, ମନ୍ଦିର ଉପରେ ଏହାର କିଛି ବିପଦ ରହୁଛି କି? ଯେଭଳି ଭାବରେ ପିଟିସନରଙ୍କର ଓକିଲ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ସିଧାସଳଖ ଅଭିଯୋଗ କରୁଛନ୍ତି କି ଯେହେତୁ 800 ବର୍ଷ ତଳର ମନ୍ଦିର ଏବଂ ଏହାର ଏକ ବଡ଼ ପ୍ରଭାବ ପଡ଼ିବ, ଯଦି ଖନନ କରାଯାଉଛି ଆଖପାଖ ଅଞ୍ଚଳରେ, ମନ୍ଦିର ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବ। ଏହାକୁ ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ରାୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରଖିବ, ବହନ କରିବ, କାରଣ 21 ତାରିଖ ଦିନ ରାୟ ଆସୁଛି। ସୌମ୍ୟରଞ୍ଜନ।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ମୁଁ ମଧ୍ୟ ସେ ପ୍ରତିକ୍ରିୟା ଶୁଣୁଥିଲି। ଯେ ପର୍ଯ୍ୟନ୍ତ ହାଇକୋର୍ଟରେ ରାଜ୍ୟ ସରକାର ଏବଂ ଏଏସ୍ଆଇ ସତ୍ୟପାଠ ଦାଖଲ କରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ କହିପାରିବା ନାହିଁ କି ବିନା ଅନୁମତିରେ ଏ କାର୍ଯ୍ୟ ଚାଲୁଥିଲା ବୋଲି। କାହିଁକିନା ହାଇକୋର୍ଟ କେବଳ ଏ ମାମଲାଟି ଗ୍ରହଣ କରିଛନ୍ତି, ମାମଲାଟିର ଗୁରୁତ୍ୱକୁ ବିଚାର କରି ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ନିର୍ଦ୍ଦେଶ କରିଛନ୍ତି କି ଆପଣ ଏହାର ଉତ୍ତର ରଖନ୍ତୁ। ତେଣୁ ରାଜ୍ୟ ସରକାର ଏଏସ୍ଆଇ ସତ୍ୟପାଠ ଦାଖଲ କରିବେ ଏବଂ ସେ ସତ୍ୟପାଠ ଦର୍ଶାଇବେ କି ପ୍ରକୃତରେ ତାଙ୍କର ଅନୁମତି ଥିଲା କି ନାହିଁ। ଏବଂ ଯଦି ଆମେ କହୁଛୁ 800 ବର୍ଷ ତଳର ପୁରୁଣା ମନ୍ଦିର ଇଏ, ନିହାତି ଭାବେ ୟା ପାଖାପାଖି ଯଦି ନିର୍ମାଣ କାର୍ଯ୍ୟ କରିବା ବିପଦ ଥାଇପାରେ ବୋଲି ଏବେ ଅନୁମାନ କରୁଛୁ। ହେଲେ ଯଦି ବିଭାଗୀୟ ଅଧିକାରୀ କିମ୍ବା ଯେଉଁ ବିଭାଗର ଯଦି ଅନୁମତି ଥିବ ଏବଂ ତାପରେ ନିର୍ମାଣ କାର୍ଯ୍ୟ ହେଉଥିବ, ତେବେ ସେଥିରେ କୌଣସି ଦ୍ୱନ୍ଦ୍ୱ କିମ୍ବା ସେଥିରେ କୌଣସି ଅଭିଯୋଗ ଉଠାଇବାର ପ୍ରଶ୍ନ ଉଠୁନି। ତେଣୁ ଦେଖିବାକୁ ବାକି ରହିଲା କି ରାଜ୍ୟ ସରକାର ଏଏସ୍ଆଇ ସତ୍ୟପାଠ ଦାଖଲ କରିସାରିଲା ପରେ ଯଦି ହାଇକୋର୍ଟ ସମ୍ପୂର୍ଣ୍ଣ ରୂପେ ଦେଖିବେ ଯେ ଅନୁମତି ନଥିବା ସତ୍ତ୍ୱେ ରାଜ୍ୟ ସରକାର ନିର୍ମାଣ କାର୍ଯ୍ୟ କରୁଛନ୍ତି, ତେବେ ନିହାତି ରୂପେ ରାଜ୍ୟ ସରକାରଙ୍କ ନିର୍ମାଣ କାର୍ଯ୍ୟ ଉପରେ ମାନ୍ୟବର ହାଇକୋର୍ଟ ଅଙ୍କୁଶ ଲଗାଇ ପାରନ୍ତି। ହେଲେ ଯଦି ସତ୍ୟପାଠରେ ଉଲ୍ଲେଖ ଥିବ କି ପ୍ରକୃତରେ ଏହାର ଅନୁମତି ଅଛି ଏବଂ ଏଭଳି ନିର୍ମାଣ କରିବା ଦ୍ୱାରା ମନ୍ଦିରକୁ କୌଣସି ବିପଦ ନାହିଁ, ତେବେ ଏହି ନିର୍ମାଣ କାର୍ଯ୍ୟ ଉପରେ ଆଦୌ ରୋକ ଲାଗିବ ନାହିଁ। ମାନ୍ୟବର ହାଇକୋର୍ଟ ମଧ୍ୟ ଏହା ନିର୍ଦ୍ଦେଶ ଶୁଣାଇ ପାରନ୍ତି। ତେଣୁ ସମସ୍ତ ନଜର ରହିବ କି ସତ୍ୟପାଠ କ'ଣ ଦାଖଲ କରାଯାଉଛି ରାଜ୍ୟ ସରକାର ଏଏସ୍ଆଇଙ୍କ ପକ୍ଷରୁ ଏବଂ ସତ୍ୟପାଠକୁ ମାନ୍ୟବର ବିଚାରପତି ଦେଖିବେ, ହୃଦୟଙ୍ଗମ କରିବେ। ତାପରେ ହିଁ 21 ତାରିଖ ଯେଉଁ ପରବର୍ତ୍ତୀ ଶୁଣାଣି ରହିଛି, ସେ ପରବର୍ତ୍ତୀ ଶୁଣାଣିରେ ମାନ୍ୟବର ହାଇକୋର୍ଟ କ'ଣ ଶୁଣାଉଛନ୍ତି ତାପରେ ସମସ୍ତ ନଜର ରହିବ। ହେଲେ ମୋଟ ଉପରେ କହିପାରିବା, ଏଇ ନିର୍ମାଣ କାର୍ଯ୍ୟକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଗୋଟିଏ ପଟେ ରାଜ୍ୟ ସରକାର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି, ଅନ୍ୟପଟେ ଅନେକ ପିଟିସନର କୁହନ୍ତୁ କିମ୍ବା ଅନେକ ସାଧାରଣ ଲୋକ ଏହି ନିର୍ମାଣ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଉଛନ୍ତି ମନ୍ଦିର ସୁରକ୍ଷାକୁ ଦୃଷ୍ଟିକୁ ଦେଇ। ହେଲେ ଦେଖିବାକୁ ବାକି ରହିଲା ପ୍ରକୃତ ସତ୍ୟାସତ୍ୟ କ'ଣ, ଅନୁମତି ଅଛି କି ନାହିଁ, ଏ ନିର୍ମାଣ କାର୍ଯ୍ୟ ଦ୍ୱାରା
ସତ୍ୟାସତ୍ୟ କ'ଣ ତାହା ଦେଖିବାକୁ ବାକି ରହିଲା। ପ୍ରକୃତରେ ଅନୁମତି ରହିଛି କି ନାହିଁ, ଏଏସ୍ଆଇ ଏବଂ ରାଜ୍ୟ ସରକାର କ'ଣ ରିପୋର୍ଟ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାୟ କ'ଣ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ।
ହାଇକୋର୍ଟ ସତ୍ୟପାଠ
ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଏବଂ ନିର୍ମାଣକୁ ନେଇ ତୀବ୍ର ବିରୋଧ ପରେ ମୁଣ୍ଡ ନୁଆଇଛି ପ୍ରଶାସନ। ବେଆଇନ ଖନନ ଏବଂ ନିର୍ମାଣ ଚାଲିଥିବା ଖନନ ସ୍ଥଳକୁ ବାଲି ପକାଇ ପୋତୁଛି ଠିକା ସଂସ୍ଥା। ସେହିପରି ଯେଉଁ ସ୍ଥାନରେ କଂକ୍ରିଟ ନିର୍ମାଣ କାମ ଆରମ୍ଭ ହୋଇସାରିଥିଲା ଏବଂ ରଡ୍ ବାଇଣ୍ଡିଂ ପାଇଁ ପ୍ରସ୍ତୁତ ଚାଲିଥିଲା, ସେ ସବୁକୁ ମଧ୍ୟ ବନ୍ଦ କରାଯାଇ ବାଲିରେ ପୋତି ଦିଆଯାଉଛି। ଅନ୍ୟପଟେ ଏମାର ମଠ ପଛ ପାର୍ଶ୍ୱରେ ଖନନ ପରେ ସୃଷ୍ଟି ହୋଇଥିବା ବିରାଟ ଗର୍ତ୍ତ କେବେ ପୋତା ହେବ, ସେ ନେଇ ଉଠୁଛି ପ୍ରଶ୍ନ। ଆଗକୁ ବର୍ଷା ଦିନ ଥିବାରୁ ଖନନ ସ୍ଥଳରେ ପାଣି ଭର୍ତ୍ତି ହେବା ସହିତ ଆଖପାଖ ସାହି ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ଖନନ ସ୍ଥଳକୁ ଶୀଘ୍ର ପୋତିବା ପାଇଁ ଦାବି ହୋଇଛି। ଏ ବିରାଟ ଗର୍ତ୍ତ ଶ୍ରୀମନ୍ଦିର ପାଇଁ ବିପଦ ଆଣିଥିବା ଅଭିଯୋଗ କରିଛନ୍ତି ଭକ୍ତ ଏବଂ ବିଭିନ୍ନ ସଂଗଠନ। ଅନ୍ୟପଟେ ଖନନ ଦ୍ୱାରା ଶ୍ରୀମନ୍ଦିରରେ ଫାଟ ସୃଷ୍ଟି ହୋଇଥିବା ନେଇ ଅଭିଯୋଗ ଆସିଛି। ବିଧାନସଭା ଏବଂ ସଂସଦରେ ତୁମ୍ବି ତୋଫାନ ହେବା ସତ୍ତ୍ୱେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଖନନ ଏବଂ ନିର୍ମାଣ କାର୍ଯ୍ୟ ଜାରି ରହୁଛି। ବିଶେଷକରି ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଇଁ କୌଣସି ଖନନ ଏବଂ ନିର୍ମାଣର ଅନୁମତି ନଥିଲେ ବି ଖନନ ଏବଂ ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ଏହି ସ୍ଥାନରେ ପ୍ରାୟ 12 ଫୁଟ ଓସାର ଏବଂ 20 ଫୁଟ ଲମ୍ବର ବଡ଼ ବଡ଼ ଗର୍ତ୍ତ ଖୋଳି କଂକ୍ରିଟ ନିର୍ମାଣ କାମ ଆରମ୍ଭ ହୋଇସାରିଥିଲା। ତେବେ ଏହାକୁ ବିରୋଧ ପରେ ଖନନ ସ୍ଥଳରେ ବାଲି ପୋତିବା ଆରମ୍ଭ କରିଛି ଠିକା ସଂସ୍ଥା। ସେପଟେ ଏମାର ମଠ ପଛ ପାର୍ଶ୍ୱରେ ଦୀର୍ଘ ଦିନରୁ ବଡ଼ ବଡ଼ ଗାତ ଖୋଳି ନିର୍ମାଣ କାର୍ଯ୍ୟ ଜାରି ରହୁଛି। ଏବେ ବି ଏହି ଖନନ ସ୍ଥଳରେ ପୂର୍ବ ଭଳି ବଡ଼ ବଡ଼ ଗାତ ରହୁଛି। ଏହି ଖନନ ବେଆଇନ ହୋଇଥିବା ବେଳେ ଏହାକୁ ତୁରନ୍ତ ପୋତିବା ପାଇଁ ଦାବି କରାଯାଉଛି।